ଇସ୍ତଫା ଜିଦ୍ରେ ଅଟଳ ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ରାହୁଲଙ୍କୁ ମନାଇ ପାରିନାହାନ୍ତି। 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ରାହୁଲ। ତାଙ୍କ ସହ ସାକ୍ଷାତ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନେତା ଓ କର୍ମୀଙ୍କ ଭାବନାକୁ ରାହୁଲଙ୍କ ସମ୍ମୁଖରେ ରଖାଯାଇଛି ଏବଂ ସେ ଆଶା କରୁଛନ୍ତି ରାହୁଲ ଏନେଇ ଚିନ୍ତା କରି ନିଷ୍ପତ୍ତି ନେବେ। ସେପଟେ ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଦଳୀୟ କର୍ମୀ।
ଲୋକସଭା ନିର୍ବାଚନରେ ଦଳର ପରାଜୟକୁ ଭୁଲି ନାହାନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଜିଦ୍ରେ ଅଟଳ ରାହୁଲ ଗାନ୍ଧୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ରାହୁଲଙ୍କୁ ମନାଇବାରେ ବିଫଳ ହୋଇଛନ୍ତି। ଗେହଲଟ ଟ୍ୱିଟ୍ କରି ଲେଖିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କେବଳ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଅଧ୍ୟକ୍ଷ ପଦ ତୁଲାଇ ପାରିବେ। ଦେଶ ଏବଂ ଦେଶବାସୀଙ୍କ ପ୍ରତି ସେ ପ୍ରତିବଦ୍ଧ। କିନ୍ତୁ ଲାଗୁଛି ରାହୁଲ ମାନିବାକୁ ରାଜି ନୁହନ୍ତି। ସେ ଇସ୍ତଫା ଦେବା ଜିଦ୍ରେ ଅଟଳ ଅଛନ୍ତି। ରାହୁଲ ଏହା ମଧ୍ୟ କହିଥିଲେ ଯେ ସେ ଇସ୍ତଫା ପ୍ରସ୍ତାବ ଦେବା ପରେ କୌଣସି ନେତା ଇସ୍ତଫା କିମ୍ବା ପରାଜୟ ପାଇଁ ନିଜକୁ ଦାୟୀ କରିନଥିଲେ। ଏହାପରେ କଂଗ୍ରେସର ଅନେକ ନେତା ନିଜ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ଏଥିରେ କୌଣସି ବଡ଼ ଚେହେରା ସାମିଲ ନଥିଲା।
जो वर्तमान परिस्थिति देश की बनी है, चुनाव में हार जीत होती रहती है, पहले भी हुई है। उन्होंने हमारी बात को बहुत ध्यान से सुना है, ध्यान से सुना है और हमने अपनी बात दिल से कही है सबने मिलकर के। हम उम्मीद करते हैं कि वो हमारी बातों को गौर करेंगे और समय आने पर सही फैसला करेंगे, हमें उम्मीद है।
ସେପଟେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ବିରୋଧ କରି ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟ ବାହାରେ କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ ଧରି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନାରାବାଜି କରି ଧାରଣାରେ ବସିଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ପରେ ଇସ୍ତଫା ପ୍ରସ୍ତାବ ଦେଇଛନ୍ତି ରାହୁଲ। ଦଳରେ ନୂଆ ସଭାପତିଙ୍କୁ ନିଯୁକ୍ତି ଦେବାକୁ ରାହୁଲ ଦଳକୁ ଅନୁରୋଧ କରିଛନ୍ତି। ରାହୁଲଙ୍କୁ ମନାଇବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିଲେ ବି ଏହା ସଫଳ ହୋଇନାହିଁ।
और हमारा कहना यह है कि राहुल गांधी जी अपना त्यागपत्र वापस लें, क्योंकि अगर इन हालात में किसी अन्य व्यक्ति को अध्यक्ष बनाया जाता है तो विपक्षियों के पास यही मुद्दा होगा कि एक ऐसा अध्यक्ष बनाया गया है जिसको पीछे पर्दे से गांधी परिवार ही चला रहा है। तो इससे तो बेहतर यही है कि राहुल गांधी जी अध्यक्ष रहें और राहुल गांधी जी के अंदर क्षमता है संघर्ष करने की, उनके अंदर क्षमता है विपक्ष की भूमिका को पूरी तरह से निर्वाह करने की।
ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମେ ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସେବେଠାରୁ ସେ ନିଜ ଜିଦ୍ରେ ଅଟଳ ଅଛନ୍ତି। Bureau report, Kanak news.